ଜୀବନ ଯୁଦ୍ଧରେ ହାରିଗଲେ ବଳଙ୍ଗା ପୀଡ଼ିତା। ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ପୀଡ଼ିତାଙ୍କ ମୃତ୍ୟୁ। ଆଜି ପୋଷ୍ଟମର୍ଟମ ପରେ ଓଡ଼ିଶା ଆସିବ ମୃତଦେହ। ଶୋକ ଜଣାଇଲେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ଧର୍ମେନ୍ଦ୍ର ଏବଂ ନବୀନ। ବଳଙ୍ଗା ପୀଡ଼ିତାଙ୍କ ମୃତ୍ୟୁ ପରେ ଓଡ଼ିଶା ପୋଲିସର ଟ୍ୱିଟ୍, ଘଟଣାରେ ନିଷ୍ଠାର ସହିତ ହୋଇଛି ତଦନ୍ତ, ଘଟଣାରେ କୌଣସି ବ୍ୟକ୍ତିଙ୍କର ସମ୍ପୃକ୍ତି ନାହିଁ। ସେପଟେ ପୀଡ଼ିତାଙ୍କ ବାପା କହିଲେ, ଝିଅର ମୃତ୍ୟୁକୁ ନେଇ ନ ହେଉ ରାଜନୀତି। ଆଜିଠାରୁ ଦୁଇଦିନିଆ କେନ୍ଦୁଝର ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପୂର୍ବାହ୍ନରେ ତାରିଣୀ ନଡ଼ିଆ ସଂଗ୍ରହ ଗାଡ଼ିର ଶୁଭ ଉଦ୍ଘାଟନ କରିବେ। ଦିନ 11ଟାରେ ଜିଲ୍ଲାର ଉନ୍ନୟନ କାର୍ଯ୍ୟକ୍ରମର କରିବେ ସମୀକ୍ଷା। ଅନିଲ ଅମ୍ବାନୀଙ୍କ 3000 କୋଟିର ଠକେଇ ମାମଲା। ଭୁବନେଶ୍ୱରରୁ ପାର୍ଥ ସାରଥୀଙ୍କୁ ଗିରଫ କଲା ଇଡି। 68 କୋଟି ଟଙ୍କାର ଜାଲ ବ୍ୟାଙ୍କ ଗ୍ୟାରେଣ୍ଟି ଦେଇଥିଲେ। ଏସ୍ବିଆଇର ଜାଲ ଡୋମେନ୍ ବ୍ୟବହାର ହୋଇଥିଲା। ରାଜଧାନୀ ଭୁବନେଶ୍ୱରରେ ଦିନରେ ପ୍ରବଳ ଗରମ ଗୁଳୁଗୁଳି, ରାତିରେ ଘଡ଼ଘଡ଼ି ସହିତ ବର୍ଷା। ନୟାଗଡ଼ରେ 37 ଡିଗ୍ରୀ ଛୁଇଁଲା ପାରଦ। ଉତ୍ତର ଓଡ଼ିଶାରେ ଅଳ୍ପ, ଦକ୍ଷିଣରେ କାଁ ଭାଁ ବର୍ଷା ସମ୍ଭାବନା। ଗୁଣି ସନ୍ଦେହରେ ଯୁବକକୁ ହତ୍ୟା କରି ଡ୍ୟାମ୍ରେ ଫିଙ୍ଗିଦେବା ଅଭିଯୋଗ। ଗଜପତି ଜିଲ୍ଲା ମୋହନା ରାଚାଗୁଡ଼ା ଗାଁର ଯୁବକ ମୃତ। ମୋହନା ଏବଂ ଅଡବା ଥାନା ପୋଲିସର ତଦନ୍ତ। 14 ଜଣଙ୍କୁ ଅଟକ ରଖି ପଚରାଉଚରା। ଓଭାଲ ଟେଷ୍ଟରେ ଇଂଲଣ୍ଡ ଆଗରେ 374 ରନ୍ର ଟାର୍ଗେଟ ଦେଲା ଭାରତ। ଦ୍ୱିତୀୟ ଇନିଂସରେ ଭାରତର 396 ରନ୍। ଜୟସ୍ୱାଲଙ୍କ ଷଷ୍ଠ ଟେଷ୍ଟ ଶତକ। ଦ୍ୱିତୀୟ ଇନିଂସରେ ଗୋଟିଏ ୱିକେଟ୍ ହରାଇ 50 ରନ୍ କରିଛି ଇଂଲିଶ ଟିମ୍।